Hello friends, good afternoon. ଆଉ ଇହାଦେ ଟାଇମ୍ ହେଇଗଲାନ 3:30, 3:30 ନାଇଁ, 3 ବାଜିକରି 8 ମିନିଟ୍ କେ ଆସୁଛେ କାଁ କହୁଥିଲି। ଆଉ ମୁଇଁ ଯାଉଛେଁ କରୋନାର ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ମୋର୍ ଅଛେ, ତ ହେଟା ଦେଇ। ତ ମୁଇଁ ଆପଣମାନଙ୍କୁ ଫେର୍ ସେୟାର କର୍ମି। ମିଷ୍ଟିର ବାପା ଫୋନ୍ କରଲେନ, ଗାଲି ଖାଏମି, ଯାଏସିଁ ମୁଇଁ। ହଁ, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ ଫେର୍। ମାନେ ଯେନ୍ତା ମୁଇଁ ଆପଣମାନଙ୍କୁ କହିଲି କି ମୁଇଁ ଭ୍ୟାକ୍ସିନ୍ ଦେବାର୍ ଲାଗି ଯାଉଛେଁ, ତ ଦେଖୁନ୍ ଫେର୍ ଇଟା ଆମେ ବାହାରି ଗଲୁନ। ମିଷ୍ଟିର ବାପା ଡାକୁଛନ୍ ନା କହିଲି କେଁ, ରୁଡ଼େ ଠିଆ ହେଇକରି ମତେ ଗୁର୍ରଉଥିଲେ, କେତେବେଲେ ଭିଡ଼ିଓ କରି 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 ଲେଟ୍ କରସ ଇଏ ବୋଲିକିରି। ବେଲେ ଦେଖୁନ୍ ଫେର୍ ଇଟା ଆମେ ଯାଉଛୁଁ, ଆମର୍ ବିନକାର ସିଦ୍ଧାର୍ଥ କଲେଜକେ ଯାଉଛୁଁ। ଏଇଟା ମୁଇଁ କେଭେ ନାଇଁ ଯାଇ, ମୁଇଁ ବି କେଭେ ନାଇଁ ଦେଖି, କେଭେ ନାଇଁ ଯାଇ ବି। ଆଉ ମୋର୍ ଲାଗି ବି ନୂଆ, ଆପଣମାନଙ୍କର୍ ଲାଗି ବି ନୂଆ। ଆଉ ଯେନ୍ ଯେନ୍ ମାନେ ମୋର୍ ବିନକାର ସବସ୍କ୍ରାଇବର୍ ଅଛନ୍, ସେମାନେ ମାନେ ତ ଦେଖିଥିବେ। ଆଉ ଏନ୍ତା ବି ଅଛନ୍ ଦୁଇ ଚାରି ଜଣ, ମୁଇଁ ବିନକାର କିଛି ଜିନିଷ୍ ଦେଖାସି ବେଲେ ତାହାକୁ ଖୁସ୍ ଲାଗ୍ସି। ତ ଦେଖୁନ୍, ଏଇଟା ମତେ ବହୁତ ବଢ଼ିଆ ଲାଗ୍ଲା ଆଉ ଏନ୍ତା କଲେଜ ଅଛେ ବୋଲିକିରି। ହିଆଡ଼େ ଦେଖୁନ୍, ଏଟା ମିଷ୍ଟିର ବାପା କାହାର ସାଙ୍ଗେ ଫୋନ୍ ଥି କଥା ଲାଗୁଥିଲେ। ଭ୍ୟାକ୍ସିନ୍ ସରିଯାଇଥିଲା ତ ଆମେ ଗଲୁ ବେଲେ, ତ ହେଥିର୍ଲାଗି ଏଟା ହସ୍ପିଟାଲ୍କେ ଫୋନ୍ କରିକିରି କହୁଥିଲେ। ଫେର୍ ନିଜେ ଗଲେ ଆଉ ଆନଲେ, କାହିଁକି ଆମେ ହସ୍ପିଟାଲ୍ ଷ୍ଟାଫ୍ ନା, ତ ନିଜେ ଯାଇକରି ଫେର୍ ଆନଲେ ବେଲେ ଯେ ମୁଇଁ ଦେଇ ହେଇଛେଁ। ତ ମୋର୍ ସେକେଣ୍ଡ ଡୋଜ୍ ଥିଲା ଏଇଟା। ଆଉ ଯାହା ହଉ ବା ଭାବିଗଲି, ମୋର୍ ଦୁଇ ଡୋଜ୍ ଭ୍ୟାକ୍ସିନ୍ ଡୋଜ୍ ସରିଗଲା। ଏଥର ଯେନ୍କେ ଗଲେ ଇଟା ଏନ କାଣା କି ଆମର୍ ଟେନସନ୍ ଫ୍ରି, ମାନେ କରୋନା ଭ୍ୟାକ୍ସିନ୍ ଦେଇଥିଲେ ଯେନ୍କେ ହେଲେ ଏଣ୍ଟ୍ରି ହଉଛେ ବୋଲି ସୋର୍ ପାଇଛେଁ ଦୁଇ ଚାରିଟା ଜାଗା, ତ ହେଥିର୍ଲାଗି କହୁଛେଁ। ତ ଆପଣମାନେ କିଏ ଯଦି ନାଇଁ ଦେଇ ହେବାର୍ ତାହେଲେ ତ ନାଇଁ ଡରୁନ୍ ପ୍ଲିଜ୍, ଆଉ ଯାଇକରି ଭ୍ୟାକ୍ସିନ୍କେ ନେଇଯାଉନ୍। ତ ଫେର୍ ମୁଇଁ ଏଇଟା ଉପରକେ ଚଢ଼ିଗଲି ଯେନ୍ନ ଭ୍ୟାକ୍ସିନ୍ ଦଉଥିଲେ। ଆଉ ଦେଖୁନ୍, ଉପରୁ ଟିକେ ମୁଇଁ ଆପଣମାନଙ୍କୁ ଭିଉ ଟିକେ ଦେଖେଇ ଦଉଛେଁ। ଆଉ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍, ଫେର୍ ଘାଏ କହୁଛେଁ, ମୁଇଁ ନାଇଁ ଦେଖିଥାଇ। ଆଉ ମୁଇଁ ମିଷ୍ଟର ବାପାକେ କହିବି ପକାଲି, ଭଲ୍ ତ ଅଛେ କଲେଜ, ଆର୍ କାଁ ହେଲା ଯେ ମିଷ୍ଟି ବଡ଼ ହେଲେ ଇନେ ନାଇଁ ପଢ଼ବା, ଇନେ ପଢ଼ବା ବୋଲିକିରି କହିଲି ପାରିଲା ତାର୍ ବାପାକେ ସାଙ୍ଗେ ସାଙ୍ଗେ। ତ ହଁ କହିଲେ, ଆଗ ଏନ୍ତା ନାଇଁ ଥାଇ ପରେ, ଏବେ ଏଇଟା ଟିକେ ବେଶୀ ଇମ୍ପ୍ରୁଭ୍ ହେଇଛେ ବୋଲି କହୁଥିଲେ। ବାକି ସେ ଯେନ୍ତା ହଉ କି ସେନ୍ତା ହଉ, ମୁଇଁ ତ ଫାଷ୍ଟ ଦେଖିଲି ନା ବେଲେ ମୋତେ ବହୁତ ବଢ଼ିଆ ଲାଗଲା। କେବେ କେନ୍ତା ଥିଲା ଯେ କିଏ ପଚରଉଛେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ଆଉ କେହି ବି ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରବାର୍ ନାଇଁ ଭୁଲବେ, ଆଉ ସାଙ୍ଗସାଥି ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଏଇଟା ମିଣ୍ଟୁ ଆଇଲା, ତ ମିଣ୍ଟୁ ସବୁବେଲେ ମୋତେ ଡିଷ୍ଟର୍ବ କର୍ସି। ଆଉ ମୋର୍ ବାପା ଆସିଛନ୍ ବେଲେ ଖାଇ ବସିଛନ୍ ଯେ ହେଟା କଲି କରୁଛେ, ମିଷ୍ଟି ଖାଇ ବସିଛେ ସାଙ୍ଗେ, ହେଥିର୍ଲାଗି। ତ ଠିକ୍ ଅଛେ, ଫେର୍ ଆସିଗଲାନ ଆମର ଭ୍ୟାକ୍ସିନ୍, ମିଷ୍ଟିର ବାପା ନେଇକରି ଆଇଲେନ। ମୁଇଁ ଯାଏସିଁ ଗା ଭ୍ୟାକ୍ସିନ୍ ଦେଇ ହେମି ଏଥର। ଆଉ ଦେଖୁନ୍, ଫେର୍ କ୍ୱାର୍ଟର ମାନେ ବି ଟିକେ ମୁଇଁ ଦେଖେଇ ଦଉଛେଁ। ଆଉ ଆମର୍ ସିଦ୍ଧାର୍ଥ ବିନକାର ସିଦ୍ଧାର୍ଥ କଲେଜ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ମୋତେ ତ ବହୁତ ବଢ଼ିଆ ଲାଗଲା, ମୁଇଁ କେତେ ଥର କହିଲିନ, ମୋତେ ଭଲ୍ ଲାଗଲା। ତ ଦେଖୁନ୍, ଫେର୍ ମୁଇଁ ଏଇଟା ଭ୍ୟାକ୍ସିନ୍ ନେବାର୍ ଲାଗି ପଲେଇ ଆସିଲିନ, ଭିଡ଼ିଓ କରଲି ଆଉ ତ ପଛଆଡ଼େ ଗୋଟେ ଛୁଆଟେ ଥିଲା, ତ ସେ ଛୁଆକେ ଏଟା କହୁଥିଲି କାଣା କାଣା ଖାଇବାର୍ ଲାଗି, ତ ସେ ଛୁଆ ରଡ଼ୁଥାଏ ଖାଲି। ଆଉ ଇଆଡ଼େ ଏଇଟା ମିଷ୍ଟିର ବାପା ଭିଡ଼ିଓ କରିଦେଇଛନ୍। ତ ମୋର୍ ତ ଭ୍ୟାକ୍ସିନ୍ ସରିଗଲା ଦୁହି ଡୋଜ୍। ଆପଣମାନଙ୍କର କାହାରି ବି ଯଦି ବାକି ଅଛି ତ କମ୍ପ୍ଲିଟ୍ କରିଦଉନ୍, ଆଉ ବେକାର କିଛି ନାଇଁ ଭାବୁନ୍ ଏନ୍ତା ହେବା ସେନ୍ତା ହେବା ବୋଲିକିରି। କିଛି ତ ନାଇଁ ହେବାର୍, ମୋତେ ଜର୍ ଜୁରା ବି ନାଇଁ ହେଇ, ଖାଲି ମୋର୍ ହାତ ମାନେ ପହଲା ଡୋଜ୍ରେ ବି ଚିଆଲା ଆଉ ସେକେଣ୍ଡ ଡୋଜ୍ରେ ବି ମୋର୍ ହାତ ଚିଆଲା, ଆଉ କିଛି ନାଇଁ ହେଇ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଏଇଟା ମିଣ୍ଟୁ ବସିଛେ ମୋର୍ ପାଖେ ଆର୍ ଦେଖୁଛେ। ଆଜି ମୋର୍ ବାପା ଆସିଛନ୍ ତ ବହୁତ ଖୁସ୍ ଅଛି। ତ ଠିକ୍ ଅଛି, କାଲି ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ବାଏ।